ସୁଭାଷ ଅଲ୍ ଇନ୍ ୱାନ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର ପରିଦର୍ଶନ ପାଇଁ ମନୋନୀତ ହେଲେ ରେମଣ୍ଡା ବାଳିକା ହାଇସ୍କୁଲର ଛାତ୍ରୀ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ରେମଣ୍ଡା ବାଳିକା ହାଇସ୍କୁଲର ନବମ ଶ୍ରେଣୀ ଛାତ୍ରୀ ଆଦ୍ୟା ବହିଦାର ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର ପରିଦର୍ଶନ କରିବାକୁ ମନୋନୀତ ହୋଇଛନ୍ତି। ମଙ୍ଗଳବାର ଅପରାହ୍ନରେ ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମଠାରେ ହୋଇଥିବା ଯୁବ ଜ୍ୟୋତିର୍ବିଜ୍ଞାନୀ ପ୍ରତିଭା ଚୟନ କାର୍ଯ୍ୟକ୍ରମରେ ରାଜ୍ୟର 300 ହାଇସ୍କୁଲର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ହୋଇଥିବା ପ୍ରତିଯୋଗିତାରେ ସେ ଏହି କୃତିତ୍ୱ ହାସଲ କରିଛନ୍ତି। ରାଜ୍ୟର 300 ହାଇସ୍କୁଲର 7500 ଛାତ୍ରଛାତ୍ରୀ ମଧ୍ୟରୁ ପ୍ରତି ଜିଲ୍ଲାରୁ 2 ଜଣ ଲେଖାଏଁ ମନୋନୀତ ହୋଇଥିବା ବେଳେ ସେ ମଧ୍ୟରୁ 20 ଜଣଙ୍କୁ ଏହି ପରିଦର୍ଶନ ପାଇଁ ଚୟନ କରାଯାଇଛି। ଆଦ୍ୟା ହେଉଛନ୍ତି ରେମଣ୍ଡା ଗ୍ରାମର ପ୍ରତାପ କେଶରୀ ବହିଦାର ଏବଂ ଛାୟା ବହିଦାରଙ୍କ ଝିଅ। ଭେଡ଼େନ କଲ୍ୟାଣ ମଣ୍ଡପଠାରେ ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ପାଳିତ, ଯୋଗଦେଲେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ। ବରଗଡ଼ ଜିଲ୍ଲା ଭେଡ଼େନସ୍ଥିତ କଲ୍ୟାଣ ମଣ୍ଡପ ପରିସରରେ ମଙ୍ଗଳବାର ମଧ୍ୟାହ୍ନରେ ଆଞ୍ଚଳିକ ଜନକଲ୍ୟାଣ ଭିନ୍ନକ୍ଷମ ସଂଗଠନ ଭେଡ଼େନ ପକ୍ଷରୁ ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ପାଳିତ ହୋଇଛି। ସଂଗଠନର ସଭାପତି ବସନ୍ତ କୁମାର ଭୋଇଙ୍କ ସଭାପତିତ୍ୱ ଏବଂ ଗଣେଶ ବଗର୍ତ୍ତୀଙ୍କ ସଂଯୋଜନାରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ବରଗଡ଼ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ତାହିର ହୁସେନ ମୁଖ୍ୟ ଅତିଥି, ପାୱାର ଅଫ୍ ଦିବ୍ୟାଙ୍ଗ ସଂଗଠନର ଉପସଭାପତି ଅଶୋକ ଅଗ୍ରୱାଲ, ବାପୁଜୀ ଭିନ୍ନକ୍ଷମ ବିଦ୍ୟାଳୟର ସ୍ୱତନ୍ତ୍ର ଶିକ୍ଷକ ନେପାଳ ଦେୱାନ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ବିଭିନ୍ନ ବ୍ଲକର ଭିନ୍ନକ୍ଷମ ସଂଗଠନ କର୍ମକର୍ତ୍ତା ଫକୀର ମହାନନ୍ଦ, ସାନ ମେହେର, କମଳ ସାହୁ, ଯୋଗେନ୍ଦ୍ର କଠାର, ନେପାଳ ପ୍ରଧାନ, ସୁମନ୍ତ ପ୍ରଧାନ, ଅଗସ୍ତି ମହାକୁର, ପ୍ରଫୁଲ୍ଲ ମାଝୀ, ପ୍ରମୋଦ ଗଡ଼ତିଆ, ଡାକ୍ତର ବିହାରୀଲାଲ ଏବଂ ଭେଡ଼େନ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଭକ୍ତବନ୍ଧୁ ମହାନ୍ତି ସ୍ୱତନ୍ତ୍ର ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଭେଡ଼େନ ବ୍ଲକର କାର୍ଯ୍ୟରତ ସାମ୍ବାଦିକ ନିର୍ମଳ ମେହେର, ଜ୍ୟୋତିରଞ୍ଜନ ମହାପାତ୍ର ଏବଂ ମୁକୁନ୍ଦ ଷଡ଼ଙ୍ଗୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ରୋହିତାଶ୍ଵ ସାହୁ ବିବରଣୀ ପଠନ ଏବଂ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକର ବିଭିନ୍ନ ଗ୍ରାମର ବହୁ ସଂଖ୍ୟକ ଭିନ୍ନକ୍ଷମ ପ୍ରତିନିଧି ଯୋଗ ଦେଇଥିଲେ। ଭେଡ଼େନ ଆଇସିଡିଏସ୍ ଅଫିସ ସମ୍ମୁଖରେ ତାଲମେଣ୍ଡା ସେକ୍ଟର ଅଙ୍ଗନବାଡ଼ି କର୍ମୀଙ୍କ ଧାରଣା, ଅଣ୍ଡା ଛତୁଆ ବଣ୍ଟନ ନେଇ ରଖିଲେ ପ୍ରତିକ୍ରିୟା। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଆଇସିଡିଏସ୍ ଅଫିସ ସମ୍ମୁଖରେ ମଙ୍ଗଳବାର ତାଲମେଣ୍ଡା ସେକ୍ଟରର ଅଙ୍ଗନବାଡ଼ି କର୍ମୀମାନେ 8 ଦଫା ଦାବି ନେଇ ଧାରଣା ପ୍ରଦର୍ଶନ କରିଥିଲେ। ଅଙ୍ଗନବାଡ଼ି ସଂଘ ସଭାନେତ୍ରୀ ଦିବ୍ୟାସିନୀ ସାହୁ ଏବଂ ସମ୍ପାଦିକା ବିନ୍ଦୁଲତା ପ୍ରଧାନଙ୍କ ନେତୃତ୍ୱରେ ଏହି ଧାରଣା ଦିଆଯାଇଛି। ଏହି ଧାରଣା ଯୋଗୁଁ ଅଣ୍ଡା ଏବଂ ଛତୁଆ ବଣ୍ଟନ ବାଧାପ୍ରାପ୍ତ ହୋଇଛି। ଆଇସିଡିଏସ୍ ଅଫିସ କର୍ମଚାରୀ ନିଜେ ଏହି ବଣ୍ଟନ କରୁଥିବାରୁ ଏନେଇ ପ୍ରତିକ୍ରିୟା ରଖିଛନ୍ତି ସଂଘ ସଭାନେତ୍ରୀ ଦିବ୍ୟସିନୀ ସାହୁ।
ଦିବ୍ୟସିନୀ ସାହୁ, ମୁଇଁ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିଜ୍ ୱାର୍କର ଆସୋସିଏସନ୍ର ସଭାନେତ୍ରୀ। ଆମେ ରାଜଧାନୀରେ ଆଜ ଆମେ ବସିଛୁଁ ଆମର ଭଉଣୀମାନେ। 23 ନମ୍ବର ଦିନ ଆଜି ହେଲା, ବ୍ଲକ ସ୍ତରରେ ବସିଛୁଁ ଆଜ ଆମେ ତାଲମେଣ୍ଡା ସେକ୍ଟର ଭେଡ଼େନ ବ୍ଲକର। ଆଉ ଏନ୍ତା ସବୁ ବ୍ଲକ ମାନଙ୍କୁ ବି ବସିଛନ୍, ରାଜରାସ୍ତାରେ ବି ବସିଛନ୍ ଭଉଣୀମାନେ। 23 ନମ୍ବର ଦିନ ଆଜି ହେଲାନ। ଆଉ ଆମର ଇନୁ ଆମେ ଯେନ୍ ଆନ୍ଦୋଳନ କରୁଛୁ, 8 ଦଫା ଦାବି ନେଇକରି ଆମେ ଆନ୍ଦୋଳନ କରିକିରି ଆସିଛୁଁ। କିନ୍ତୁ ଆମର ଆନ୍ଦୋଳନକେ ସମର୍ଥନ କରବାର ଅପେକ୍ଷା ଯେନ୍ ଅଫିସ୍ ଆମକୁ ନେଇକିରି କାମ କରସି, ସେ ଅଫିସ୍ ବାଲେ କାଣା କରୁଛନ୍ କି ଛତୁଆ ବଣ୍ଟନ କରି ଯାଉଛନ୍, ଅଣ୍ଡା ବଣ୍ଟନ କରି ଯାଉଛନ୍ ଗାଁ ଗାଁ। ସେମାନେ ଆମକୁ ସମର୍ଥନ କରବାର ପରିବର୍ତ୍ତେ ସେମାନେ ଗଭର୍ଣ୍ଣମେଣ୍ଟକେ ସହଯୋଗ କରି ଯାଉଛନ୍, ଆମର ଆନ୍ଦୋଳନକେ ଭଣ୍ଡୁର କରବାର ଲାଗି ଚାହୁଁଛନ୍। ଏଥିର୍ଲାଗି ଆମେ ସମସ୍ତେ ଆଜ ବିରୋଧ କରୁଛୁ।
ଭେଡ଼େନ ସୂର୍ଯ୍ୟମଣି ଜନତା ହାଇସ୍କୁଲଠାରେ ବ୍ଲକସ୍ତରୀୟ ଜାତୀୟ ଶକ୍ତି ସଂରକ୍ଷଣ ଦିବସ ପାଳିତ। ବରଗଡ଼ ଜିଲ୍ଲା ଭେଡ଼େନସ୍ଥିତ ସୂର୍ଯ୍ୟମଣି ଜନତା ହାଇସ୍କୁଲଠାରେ ବ୍ଲକସ୍ତରୀୟ ଜାତୀୟ ଶକ୍ତି ସଂରକ୍ଷଣ ଦିବସ ବୁଧବାର ଅପରାହ୍ନରେ ପାଳିତ ହୋଇଛି। ଭେଡ଼େନ ବିଇଓ ମଛିନ୍ଦ୍ର ମଲ୍ଲିକଙ୍କ ନିର୍ଦ୍ଦେଶକ୍ରମେ ହୋଇଥିବା ଏହି କାର୍ଯ୍ୟକ୍ରମରେ ଭେଡ଼େନ ହାଇସ୍କୁଲର ପ୍ରଧାନ ଶିକ୍ଷକ ବନମାଳୀ ଦାସ ଅତିଥି ଭାବେ ଯୋଗଦେଇ ଶକ୍ତି ସଂରକ୍ଷଣ ଉପରେ ଛାତ୍ରଛାତ୍ରୀଙ୍କର ଭୂମିକା ସମ୍ପର୍କରେ ବକ୍ତବ୍ୟ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକର ବିଭିନ୍ନ ହାଇସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ।